ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା କଞ୍ଜୁସ ଧନ କାମରେ ଲାଗେନି।
ଆଜ୍ଞା, କଞ୍ଜୁସ ଧନ କାମରେ ଲାଗେନି?
ଆଉ କେମିତି ଲାଗିବ ମ?
ବହୁତ କାମରେ ଲାଗେ।
ଏ ଠକାମି ଜିନିଷ ଗୁଡ଼ାକ କାମରେ କେମିତି ଲାଗିବ?
ଆରେ ଠକିକି ପଇସା ଆଣିବା ଗୋଟେ କଥା ଅଲଗା, କଞ୍ଜୁସ ହେଲା ଅଲଗା। କ'ଣ ନା କଞ୍ଜୁସ ଯିଏ କୋଉ କାମରେ ଲାଗେନି, ଖାଲି ଜାକି ଜାକିକିରି ଉପରେ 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 ଉପରେ।
ଆଚ୍ଛା, ଲଙ୍କା ଲୁଣ ଲଗେଇକି ଭାତ ଖାଉଥିବେ କିନ୍ତୁ ପଇସା ସାରୁନଥିବେ।
ହଁ, ସେ
ଭେରି ଗୁଡ୍, ସତ କଥା। ଏମିତି ଯେଉଁ କଞ୍ଜୁସ ମାନେ ଧନ ରଖିଥାନ୍ତି, ଇଏ କୋଉ କାମରେ ଲାଗେ? ଆଜି ଗୋଟେ ବଢ଼ିଆ କଥାଟିଏ ଅଛି, ଆପଣଙ୍କୁ ମଧ୍ୟ ମନୋରଞ୍ଜନ ଲାଗିବ। ଆଉ ଆମ ଭିତରୁ ଯଦି ଆମେ କେହି ବି ଭାବୁଥିବା କଞ୍ଜୁସ କରି ଟିକେ ରଖିବା ପାଇଁ, ଟିକେ ସେ ବୁଦ୍ଧି ଥିଲେ ଯାହା ପାଖରେ ବି, କାରଣ କଥାଟା ଆସିଛି ମାନେ, କାହାଣୀଟା ଆସିଛି ମାନେ କେଉଁଠି ଘଟଣାଟିଏ ଘଟିଛି। ମୁଁ ଦେଖିଥାଏ କି ସୁମନ ଭାଇ ଦେଖିଥାନ୍ତୁ କି ଆମର ସଞ୍ଜୟ ଭାଇ ଦେଖିଥାନ୍ତୁ, କାହା ପାଖରୁ କଥାଟା ହେଇଛି ବୋଲି ଆପଣଙ୍କୁ ସତ୍ୟପଥରେ କୁହାଯାଉଛି ନା। ଯିଏ ଭାଇ ଯଦି ଏଇ କାଟଗୋରୀରେ ଅଛନ୍ତି, A B C D category ହେଲା ଭଳିଆ ଏଇ କାଟଗୋରୀରେ ଯିଏ ଥିବ, ଏ କାହାଣୀ ଶୁଣି ସାରିଲା ପରେ ନିଶ୍ଚିତ ଚିନ୍ତା କରିବେ କଞ୍ଜୁସ କରି ଧନ ରଖିଲେ କେଉଁ କାମରେ ଲାଗେ। ତା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିଦେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଧନ ସବୁବେଳେ ସମସ୍ତଙ୍କର ଦରକାର, କିନ୍ତୁ ଧନଟା ଆସିବା ପାଇଁ ଯେମିତି ଗୋଟିଏ ରାସ୍ତା, ଯିବା ପାଇଁ ଆଜ୍ଞା ଗୋଟେ ସେମିତି ରାସ୍ତା। ଯେତେବେଳେ ଆଜ୍ଞା ଆପଣ ଦେଖିବେ ମାର୍କେଟରୁ 6 କିଲୋ ସୋଲା ଆପଣ କିଣିକି ଆଣିବେ, ଆଣିଲେ 6 କିଲୋ, ମୁଁ କହିଲି, ମୁଁ ଅଳ୍ପ କହିଲିନି, 6 କିଲୋ କହିଲି। ଆପଣ ଆଣିଲେ ଗୋଟିଏ କିଲୋକୁ ଆଜ୍ଞା ତା ଦେହରୁ ନେଇଗଲେ ଗୋଟିଏ କିଲୋ।
ଆଜ୍ଞା।
ଆପଣଙ୍କର ଯେଉଁଠି ବାଡ଼ି ଅଛି, କ୍ଷେତ ଅଛି, କ୍ଷେତ ଏ ସମାଜ କ୍ଷେତରେ ତାକୁ କ'ଣ କଲେ, ପକେଇଦେଲେ। ଆଉ 5 କିଲୋକୁ ବଢ଼ିଆ ଭାବରେ ଆଜ୍ଞା ସେ ଗୋଟେ ବୁରାରେ ଭର୍ତ୍ତି କରି ତା ଅଗଆଡ଼େ ଗୋଟେ ବଢ଼ିଆ କରି ବାନ୍ଧିକିରି ଗୋଟେ ଆପଣଙ୍କର ଯେଉଁ ବଢ଼ିଆ ଶୋ କେସ୍ ଅଛି, ପୁରା କାଚ ଲଗା ଶୋ କେସ୍, ତା ଭିତରେ ରଖିକିରି ପୁରା ଫୁଲ ଖଞ୍ଜିକିରି ବଢ଼ିଆ କରି ରଖନ୍ତୁ, ଦିନ ଦେଖାଲେ ଅନଉଥାନ୍ତୁ ଅଛି। 6 ମାସ ପରେ ଫୋପାଡ଼ି ଥିଲେ କେତେ
କିଲେ।
କିଲେ।
କିଲେ, ରଖିଛନ୍ତି କେତେ?
5।
5 କିଲୋ।
5 କିଲେ।
ଆଚ୍ଛା, 6 ମାସ ପରେ ଯାହାକୁ ଜମିରେ ପକେଇଛନ୍ତି କେତେ ହେଇଥିବ?
ଆଜ୍ଞା, ସେ ତ ଗଜା ହେଇକି ବହୁତ ହେଇଥିବ।
ଗଛ ହେଇକିରି ଫଳ ଫଳିଥିବ।
ଗଛ।
6 ମାସ ହେଲାଣି ମାନେ ଅଧିକ ହେଇଥିବ, କେଇ ବସ୍ତା ହେଇଥିବ।
ଆଜ୍ଞା।
ଗୋଟେ କିଲୋ ପକିଆ ହେଇଥିବ ମାନେ ମିନିମମ୍ 5 କୁଇଣ୍ଟାଲ ହେଇଥିବ ଆଉ
କିନ୍ତୁ ଯାହାକୁ 5 କିଲେ ସାଇତି ରଖିଥିଲେ ସିଏ କ'ଣ ହେଇଥିବ ଟିକେ ଭାବିଲ?
ଆଜ୍ଞା, ଖତରି ଯାଇଥିବ, ଆଉ କଣ ହବ?
ନଷ୍ଟ ହେଇଯାଇଥିବ।
ସବୁ ଗୋ ହେଲା। ତାକୁ ଯେତେବେଳେ ଆଣି ପାଣିରେ ପକେଇଦେବ, ସିଏ ତ ଚକାଚକ ଥିବ, ତା ଭିତରେ ସବୁ କଣା କରିବ, ସବୁ ପୋକ ତା ଭିତରେ ଭିତରେ ଖାଇଯାଇଥିବ। ଆଉ କଞ୍ଜୁସ ହେଉଛି ଏଇ କାଟଗୋରୀର। କ'ଣ ନା ବନ୍ଧାବନ୍ଧି ହେଇକିରି ଯଦି ଆପଣ ରଖିଦେଇଛନ୍ତି, ସମାଜ କ୍ଷେତରେ ଜମା ପକେଇ ନାହାନ୍ତି ଆଜ୍ଞା, ଆକୁ କେତେବେଳେ ଭିତରେ ପଶିକିରି ସେ ଯେଉଁ କାଳିଆ କାଳିଆ ପୋକ ଉପରକୁ ନେଇକିରି ପଳେଇବେ। ଆପଣ ପାଣିରେ ପକେଇଲେ ଖାଲି ଭାସୁଥିବ, ଆପଣ ଆଉ ଖାଇପାରିବେନି। ଯଦି ବି କଞ୍ଜୁସି କରି ଖାଇବାକୁ ଚେଷ୍ଟା କରିବେ, ସେ ଟେଷ୍ଟ ବି ଲାଗିବନି ନା କ'ଣ? ଏହା
ସବୁ ତ ସେ ଉଙ୍କୁଣିଆ ପୋକ ଖାଇଯାଇଥିବ ଆଉ କ'ଣ ଥିବ?
ବାସ୍। ଆଜି ସେମିତି ଜଣେ ଯାହାଙ୍କର ଘର ହେଉଛି ଭାରତ ଦେଶର ଗୋଟିଏ ମାଲବା ରାଜ୍ୟର ଜଣେ ସେଠ ଥିଲେ, ଯାହାଙ୍କ ନାଁ ଥିଲା କରୋଡ଼ି ମଲ୍ଲ।
କରଡ଼ି ପଲ ମଲ୍ଲ।
କରୋଡ଼ି ମଲ୍ଲ।
କୋରଡି ମଲ୍ଲ।
ଆଚ୍ଛା,
ଆଉ ବାପା ମା ନାଁ ଦେଇଛନ୍ତି କରୋଡ଼ପତିରୁ ଦେଇଛନ୍ତି କରଡ଼ି ମଲ୍ଲ।
କରୋଡ଼ପତି କରଣୀ ମଲ୍ଲ, ଆଉ କ'ଣ ଅଛି?
ହେଲା ନାଁ ଯେମିତି କରଡ଼ି ମଲ୍ଲ, କରଡ଼ି ମଲ୍ଲ ବି ସେମିତି ପଇସା ବଢ଼ିଆ ଭାବରେ ଯୋଉଠୁ ଯାହା ପାଆନ୍ତି କରୋଡ଼ କରୋଡ଼ ସମ୍ପତ୍ତି ତାଙ୍କ ପାଖରେ। କିନ୍ତୁ କେହି ଯେତେ ଯାହା ଦେଖେଇ କହିବେ, ସେ ଆଜ୍ଞା ଆମର ଏଇଠି ଗୋଟିଏ ଭଲ ଭଜନ ସମାରୋହ କରୁଛୁ ଆଜ୍ଞା, ଆପଣଙ୍କ ନାଁରେ ଗୋଟେ କଟା ହେବ ଦେଲେ। କାହିଁ ମୁଁ ତୁମକୁ କହିଥିଲି ଭଜନ ସମାରୋହ କରିବା ପାଇଁ? ଗଣେଶ ପୂଜା ଚାନ୍ଦା ପାଇଁ ଆସିବେ ଆଜ୍ଞା, ଗଣେଶ ପୂଜା କରିବୁ। କହିଲେ କାହିଁ ତମ ପାଖରେ ଯଦି ପଇସା ନଥିଲା କାହିଁ ଗଣେଶ ପୂଜା କରୁଥିଲ?
ତମକୁ ଗଣେଶ କହିଥିଲେ ତମେ ପୂଜା କରିବା ପାଇଁ?
ବାହାନା ତ ଆଉ ସବୁଥିରେ ବାହାନା, କଞ୍ଜୁସ ମାନେ ତ ବାହାନା କରନ୍ତି ଆଉ।
ବିଭିନ୍ନ ବାହାନା କରିକି ମନା କରିବା କଥା ଆଉ।
ସେଟା ବି ସତ, ବାହାନା ବି ଆହୁରି କେତେ କାଂଶ ରହୁଛି ଆଜ୍ଞା। ମୁଁ ବି ବହୁତ ଥର ଚେଷ୍ଟା କରେ ଆଜ୍ଞା, ଆମେ ଯଦି ଗଣେଶ ପୂଜା କରୁଛନ୍ତି, ଆମେ ଯଦି କରିପାରିବାନି, ଆମେ ଚାନ୍ଦା ମାଗିକିରି କ'ଣ କରିବା?
ଚାନ୍ଦା ମାଗିଲେ ଆଉ ଟିକେ ସୋ ସାରେ ହେବ, ଏଇଆ ହଉଛି କଥା ଆଉ।
ଆଉ ଶୋ କର, ଆଉ ଭସାଣି କାହିଁ କରିବ?
ଟିକେ ଡିଜେ ବାଜିବ, ନାଚିବେ ସମସ୍ତେ।
ହଁ, ସେଇଥିପାଇଁ ଲୋକମାନେ ବି ସେ କଞ୍ଜୁସ ଆଗେ କହିଦେବେ କରଡ଼ି ମଲ, ତମେ ଡିଜେ ବଜେଇ ନାଚିବ ବୋଲି ମୁଁ ପଇସା ଦେବି, ଜମା ଦେବିନି। ଚାଲୁ, ଏମିତିରେ ଚାଲିଥାଏ ବହୁତ ଦିନ। ଯେତେ ଲୋକ ଯିଏ ଯାହା କରନ୍ତି ସମସ୍ତେ ଜାଣିଛନ୍ତି, ଏ ତା ନାଁ ଧରିଲେ ନାଁଟା ସିନା କରଡ଼ ମଲ୍ଲ, କିନ୍ତୁ ୟା ପାଖରେ ଫୁଟି ପାଉଣାଟିଏ ବି ଗଲେ ଇଏ ଦେବ ନାହିଁ। ଏମିତି ଦିନ ଗଡ଼ି ଚାଲିଛି। ସେଇ ଗାଁର ଜଣେ ବୁଦ୍ଧିମାନ ବ୍ୟକ୍ତିତ୍ୱ ପିଲାମାନେ କ'ଣ କରିଛନ୍ତି ନା, ଗୋଟେ ଜାଗାରେ ଏକଜୁଟ ହେଇ କଥାବାର୍ତ୍ତା ହେଲେ, ହେଇ ଆମ ଭିତରୁ ସେଇ ଯିଏ କରଡ଼ି ମଲ୍ଲ ପାଖରୁ ଟଙ୍କା କିଏ 10 ଟଙ୍କା ଆଣିପାରିବ, ଆମ ଭିତରେ ଗୋଟିଏ ଆଲୋଚନା କର କିଏ। ତା ଭିତରେ ଜଣଙ୍କ ନାଁ ଥିଲା ଗଣପତି। ହେଲା, ଗଣପତି କହିଲା, ଆଚ୍ଛା ଯଦି ମୁଁ ଯାଇକିରି କହିକିରି ଆଣିପାରିବି ନା, ଦେଖିଆ ତୁ ତ ଆଗେ ଆଗେ ଆଣେ ଆମେ ଦେଖଉ। କହିଲେ ହଉ। ଜଣଙ୍କ ପାଖରୁ ଜଣେ ଯେତେବେଳେ କାହାକୁ ବି ଦଉନି, ତା ପାଖକୁ ଯିବା ପାଇଁ ଗୋଟେ ମାଧ୍ୟମ ଦରକାର। କାହିଁକି ନା ସେ ଲୋକଟା ପୁରା ମାୟାରେ ସିଏ ପଡ଼ିଯାଇଛି, ପୁରା ସବୁବେଳେ ତା ପାଖରେ ଧନ ଧନ ଧନ। କିନ୍ତୁ ଯାହା ପାଖରେ ଧନ ଥାଏ ନା, ସବୁବେଳେ ଅଶାନ୍ତି ତା ପାଖରେ ଥାଏ। କେଉଁ ଧନ? ଆପଣ କହିବେ ତା ମାନେ ଆମେ କ'ଣ ଧନ ରଖିବାନି? ନାଇଁ ଆଜ୍ଞା, ଧନ ରଖନ୍ତୁ। ଯେତେବେଳେ ଯଦି ଧନ ଅଛି କାମରେ ବି ଲଗାନ୍ତୁ। ଆପଣ ପିଲାଙ୍କୁ ପାଠ ପଢ଼ନ୍ତୁ, ଭଲ ସ୍କୁଲରେ ଦିଅନ୍ତୁ, ଘରକୁ ଯାହା ଯାହା ଆବଶ୍ୟକତା ସେଇଆ ଆଣନ୍ତୁ। କିନ୍ତୁ ତାର ମାନେ ନୁହଁ ଯେ କୌଣସି କାମରେ ଲଗେଇବିନି, ଭଗବାନଙ୍କ କାମରେ ବି ଲଗେଇବିନି। ଆଜ୍ଞା, ଭଗବାନଙ୍କୁ ମୋର ଟଙ୍କା ପଛେ ବ୍ୟାଙ୍କରେ ରହିବ, ଭଗବାନଙ୍କ ପାଖରେ ସେ ଗୋଟାଏ ଉଖୁଡ଼ା ଭୋଗ କରିବି, ଭଗବାନଙ୍କ ପାଖରେ ସେ ଗୁଡ଼ ଭୋଗ କରୁଥିବି, ଭଗବାନଙ୍କ ପାଖରେ ଯେଉଁ ମିଶ୍ରି ଆଣି ଭୋଗ କରୁଥିବି, ସେ ମିଶ୍ରିକି ଅଧା ଜନ୍ଦା ଖାଇଯାଇଥିବେ, ସାଲୁ ବାଲୁ ହେଇଯାଇଥିବ, କେମିତି ଭଗବାନଙ୍କୁ ଭୋଗ ରଖୁଥିବି, କିନ୍ତୁ ଟଙ୍କା କେଉଁଠି ଥିବ ନା ବ୍ୟାଙ୍କରେ ଥିବି। କହିଲେ ଏମିତି ଲାଭ ନାହିଁ। ଆଉ ଗୋଟାଏ ଧୂପ କାଟିକି ଏଇଠିକି ଲଗେଇଦେବା, ଅଧା ଜଳି ସାରିଲା ପରେ ଲିଭେଇଦେବା, ପୁଣି ସନ୍ଧ୍ୟାବେଳେ ଆଉ ଥରେ ଲଗେଇବା। କହିଲେ ଏଇ ଯେଉଁ କଞ୍ଜୁସ ବୁଦ୍ଧି ଟିକେ ବହୁତ ଲୋକଙ୍କର ଆଜ୍ଞା ଥାଏ। ଦେଖିବେ ବିରାଟ ବଡ଼ ଘର କରିଥିବେ। ମୁଁ ଆଜ୍ଞା ସେଇଗୁଡ଼ା ସବୁ ମୁଁ ଅନୁଭବରେ ଥାଏ ତ, ଘର କରିଥିବେ ଆଜ୍ଞା 25 ଲକ୍ଷ ଖର୍ଚ୍ଚ କରି, ଡାକିବେ ଯେତେବେଳେ ପୁରୋହିତ ଚିଠା ଦେଇଥିବ ଆଜ୍ଞା, ଲେଖା ହେଇଥିବ ଗାମୁଛା ଗୋଟେ ହାତିକିଆ ଗାମୁଛା। ଆଉ ପୁରୋହିତ ଯେତେବେଳେ ଆସିବେ ପୂଜା କରିବା ପାଇଁ, ସବୁଥିରେ ଖାଇବାରେ ଖର୍ଚ୍ଚ ସବୁଥିରେ ବଢ଼ିଆ ଥିବ। ପୁରୋହିତ ଦେଲା ବେଳକୁ 5 ଥର ଭାବୁଥିବେ, ଘର ପ୍ରତିଷ୍ଠା ହେଲା 250 ଟଙ୍କା ନିଅ ପୁରୋହିତ। କହିଲେ ଦେଖ ଇଏ କେତେ ମନୋବୃତ୍ତି। ତେଣୁ ସେଇ କଥା ହେଉଛି, କଞ୍ଜୁସ ବୁଦ୍ଧି ରହିଲେ ଆପଣ ଜାଣନ୍ତୁ ଉପରବାଲା ପୁରା 100 ଆଖିରେ ବସିକି ଦେଖୁଛି, ହଜାର ହଜାର ନେତ୍ରରେ ସିଏ ବସିକି ଆମକୁ ଦେଖୁଛି, କୁଆଡ଼େ ଛାଡ଼ିକି ଚାଲିଯିବ। ଆପଣ ଯେତେ ରଖିବେ ପୁଣି ପଛପଟେ ଏଇ ଯେଉଁ ସୋଲା ରଖିଲା ଭଳିଆ ପଳେଇବ। ଏମାନେ ଚ୍ୟାଲେଞ୍ଜ ମାରିଲେ କିଏ ଯିବ ଆମ ଭିତରୁ? କହୁଛନ୍ତି ସେ ଲୋକକୁ କ'ଣ ହେଇଛି ନା, ମାୟା ମୋହରେ ଯେ ପଡ଼ାଇ ବୁଦ୍ଧି ବିବେକ ନାଶ ଯାଇ,
ବୁଦ୍ଧି ବିବେକ ନାଶ ଯାଇ, ବୁଦ୍ଧି ବିବେକ ନାଶ ଯାଇ,
ଅଧିକ କୃପଣ ହୋଇଲେ ଧନ ଆସକ୍ତି ବଢ଼ି ଚାଲେ।
ଧନ ଆସକ୍ତି ବଢି ଚାଲେ, ଧନ ଆସକ୍ତି ବଢି ଚାଲେ।
ଯିଏ ଅଧିକ କୃପଣ ଆହୁରି ତାର ମୋର ଦରକାର, ଆହୁରି ଧନ ଦରକାର। ଇଏ ଯେଉଁ ଚାଲାକି ପିଲାଟି ନା ଗଣପତି, ଗୋଟେ ପ୍ଲାନିଂ କଲା, ସମସ୍ତେ ଆଲୋଚନା କଲେ। ଇଏ ଯାଇକିରି ଗଲା, ପହଞ୍ଚିଲା, ପୁରା କହିଲା ଆଉ ସେଠଜୀ, ଆମ ଘରକୁ ମୋ ଭଉଣୀକି ଦେଖିବା ପାଇଁ କିଛି ଲୋକମାନେ ଆସୁଛନ୍ତି, ଆମ ଘରେ ସେମିତି କିଛି ଭଲ ଜିନିଷ ନାହିଁ। ମୁଁ କ'ଣ କହୁଥିଲି କି ଆପଣ ଯଦି ଆପଣଙ୍କ ଘରୁ ପିତ୍ତଳ ଥାଳି ଆମକୁ 10ଟା କି 20ଟା ଦିଅନ୍ତେ, ତାହେଲେ ଯେଉଁମାନେ ସବୁ ବର ଘର ଦେଖିବାକୁ ଆସୁଛନ୍ତି ଭଉଣୀକି, ଆମେ ଟିକେ ଚର୍ଚ୍ଚା ଭଲ ଭାବରେ କରିପାରନ୍ତୁ। ଆଉ ଆଗେ ଟିକେ କରଡ଼ ମଲ୍ଲ ଅନେଇଲେ ଟିକେ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ, କହିଲେ କ'ଣ ମୋ ଘରକୁ ମାଗିବାକୁ ହେଲେ ଏଇ ଥାଳି ନେବ, ପୁଣି ପିତ୍ତଳ ଥାଳି?
ୟାଙ୍କ ଭାବନାକୁ ଦେଖିକିରି ଗଣପତି କହିଲେ, ଆଜ୍ଞା ଶୁଣନ୍ତୁ, ମୁଁ ଖାଲି ଫ୍ରିରେ ନେବିନି, ମୁଁ ନେବି ଯେତିକି ଆପଣଙ୍କର 2 ଦିନ ମୁଁ ରଖିବି, ଯେତିକି ଆପଣଙ୍କର ତାର ପାଉଣା ଦେବା କଥା ମୁଁ ଦେବି, ଆପଣଙ୍କର ଇଣ୍ଟରେଷ୍ଟଟା ଦେବି, ମୁଁ ଭଡ଼ାକୁ ନେବି ନା, ମୁଁ କାହିଁ ସେମିତି ନେବି? ଆପଣ ରଖିଛନ୍ତି, ଲୋକମାନଙ୍କୁ ଦେବେ, ମୋତେ ଦିଅନ୍ତୁ, ଆପଣ 20ଟା ଦିଅନ୍ତୁ। ଯେମିତି ଶୁଣିଲେ ମୋତେ ସିଏ ତାର ବଦଳରେ କିଛି ପ୍ରାପ୍ୟ ପଇସା ଦେବ, ଦେଲେ କିଛି କ୍ଷତି ନାହିଁ। ଘରେ ରଖିଛି, ଯଦି ମୁଁ 20ଟା ଦେଉଛି, ଯଦି ତା ବଦଳରେ ଆଉ କିଛି 100, 200, 500, 1000 ଆସୁଛି, ଭଲ କଥା, ଖାଲି ଥୁଆ ହେଇଯାଇକିରି କାହିଁକି
ଭଲ କଥା। ଆଉ
ଭଲ ଆଉ
ଖରାପ ହେବ କହିକିରି କ'ଣ କଲେ ନା 20ଟା ଗଣି ଗଣିକିରି ଦେଇଦେଲେ। ଇଏ ନେଇକିରି ପଳେଇଗଲେ। ଗଲେ ଯାଇ ପିଲାମାନଙ୍କୁ କହିଦେଲେ, ଏ ଆଣିଛି 20 ପିସ୍। କହିଲେ କ'ଣ କରିବା ନା ଶୁଣ, ପ୍ରଥମେ ଜଣକୁ ଜିତିବାକୁ ହେଲେ କ'ଣ କରିବାକୁ ପଡ଼ିବ? ତୁମେ 2 ଜଣ କହ, ଜଣକୁ ଜିତିବାକୁ ହେଲେ, ଶତ୍ରୁକୁ ଜିତିବାକୁ ହେଲେ କ'ଣ କରିବାକୁ ପଡ଼ିବ?
ଆଗ ବୁଦ୍ଧି ଖର୍ଚ୍ଚ କରି କେମିତି ଉପାୟ କରିବାକୁ ପଡ଼ିବ।
ତା ସାଙ୍ଗରେ ଆଗେ ମିତ୍ରତା କରିବାକୁ ପଡ଼ିବ।
ହଁ,
ମିତ୍ରତା କରିସାରିଲା ପରେ ତାପରେ ସିନା ତାକୁ ଜିତିବ। ତେଣୁ କହିଲେ ପ୍ରଥମରେ ଯଦି ଆମେ ହାରିଯିବା କିଛି ପାଇପାରିବା ନାହିଁ, ଆମେ ଗୋଟେ କ'ଣ ପ୍ଲାନିଂ ତିଆରି କରିବା। ସେମାନେ ତାଙ୍କର ଗୋଟେ ଚିନ୍ତା କଲେ, କହିଲେ ଆଙ୍କୁ ଯଦି ଜିତିବାକୁ ହବ, ଦେଖନ୍ତୁ ମାର୍କେଟରୁ କ'ଣ କଲେ, ଆଉ ଟିକି ଟିକି 10ଟା ପିତ୍ତଳର ଗିନା ଥାଳି, ମାନେ ଥାଳିଆ ଏମିତି ଆଉ 10ଟା କିଣି ଆଣିଲେ। ଇଏ ନେଇଥିଲେ କେତେଟା?
20ଟା।
20ଟା।
ଫେରେଇବାକୁ ଆଣିଲେ 30ଟା। ସିଏ କେତେ ବୁଦ୍ଧିମାନ ଦେଖ, 30ଟା ଆଣିକିରି ଆଇଲେ। ଯେତେବେଳେ କରଡ଼ି ମଲ ବସିଛନ୍ତି, ଦେଖିଦେଲେ ପିଲାଟି ଆଇଲା, କହିଥିଲେ 2 ଦିନ ଭିତରେ, 2 ଦିନ ଭିତରେ ସାଙ୍ଗେ ସାଙ୍ଗେ ଆସିଛନ୍ତି। ପଚାରିଲେ, ବାବା ଆଇଲ ନା? ହଁ ଆଜ୍ଞା, ଆମେ ଆସିଛୁ, ଆପଣଙ୍କ ଜିନିଷ ବି ଆଣିକି ଆସିଛୁ କହିକିରି ତାଙ୍କର ବ୍ୟାଗରୁ କାଢ଼ିଦେଲେ। ଇଏ ଗଣିଲେ, ଲୋ ବାପା, ମୁଁ ବା 20ଟା ଦେଇଥିଲି, ତୁମେ କ'ଣ 30ଟା ଆଣିକି ଆସିଲଣି? ନା କ'ଣ କହିବୁ ଆଜ୍ଞା, କିଛି ଖରାପ ଭାବିବେନି, ଆପଣଙ୍କର ଯେତେବେଳେ ଆମେ ଥାଳିଆ ନେଲୁ ନା ଆଜ୍ଞା, ଆପଣଙ୍କ ଥାଳି ଗୁଡ଼ା ଗର୍ଭବତୀ ଥିଲେ।
କି କଥା, ଥାଳି ମାନେ ଗର୍ଭବତୀ ଥିଲେ,
ଏ ଆଶ୍ଚର୍ଯ୍ୟ କଥା।
ସେଇ କଥା, କିନ୍ତୁ ଏମିତି ପ୍ଲାନିଂ କଲେ, କହିଲେ ଆପଣଙ୍କ ଥାଳି ଯେତେବେଳେ ଆମେ ନେଇଥିଲୁ ନା, ଆପଣଙ୍କ ଥାଳି ଆଜ୍ଞା ଗର୍ଭବତୀ ଥିଲେ, ଦେଖୁନାହାନ୍ତି ସେ ବା 10ଟା ଛୁଆ ଜନ୍ମ କରିଛନ୍ତି।
ପୁଣି 10ଟା ଛୁଆ ଜନ୍ମ କଲେଣି, କି କଥା।
ଇଏ ଛୁଆ ଛୁଆ ଆଣିଛନ୍ତି ନା, ହେଲା କୁନି କୁନି ନେଇଛନ୍ତି ନା, ଇଏ ଛୁଆ ପିତ୍ତଳ ଜନ୍ମ କରିଛନ୍ତି।
ଆଚ୍ଛା ଆଚ୍ଛା
କଞ୍ଜୁସି ଟିକେ ଲୋଭ ନା, ଯଦି ମୁଁ 10ଟା ଦେଇଥିଲି, 20ଟା ଦେଇଥିଲି, ଆଉ 10 ଏକ୍ସଟ୍ରା ମିଳିଲାନି, ଯିଏ ନେଲା ବାଲା ସିଏ କ'ଣ? ଏଠି ଭାଗବତରେ କୁହାଯାଉଛି, ଏ କାମନା କ୍ରୋଧ ଲୋଭ ଯେଇ ନର୍କର ତିନି ଦ୍ୱାର ସେଇ,
ଏ ନରକର ତିନି ଦ୍ୱାର ସେହି, ନରକର ତିନି ଦ୍ୱାର ସେହି,
ଇନ୍ଦ୍ରିୟ ବଶବର୍ତ୍ତୀ ହୋଇ ଭଲ ମନ୍ଦ ସେ ଜାଣେ ନାହିଁ।
ଭଲ ମନ୍ଦ ସେ ଜାଣେ ନାହିଁ, ଭଲ ମନ୍ଦ ସେ ଜାଣେ ନାହିଁ।
କହିଲେ ଇନ୍ଦ୍ରିୟର ବଶବର୍ତ୍ତୀ ହେଇଯାଇଛି, ଭଲ ମନ୍ଦ ଜାଣିପାରିଲା ନାହିଁ। ଇଏ କ'ଣ କରିଛନ୍ତି, ମାନେ ଏମାନେ ବି ତାଙ୍କୁ ପରୀକ୍ଷା କରିବା ପାଇଁ ଏଇଟା ଦେଇଛନ୍ତି।
ଆଜ୍ଞା।
ହେଲା, କହିଲେ ଆପଣଙ୍କ ଥାଳି ଗର୍ଭବତୀ ଥିଲେ, ଆଉ 10ଟା ଛୁଆ ଥାଳି ଛୁଆ ଛୁଆ ପିତ୍ତଳକୁ ଜନ୍ମ ଦେଇଛନ୍ତି। କହିଲେ ଯଦି 30ଟା ମିଳୁଛି, ଆରେ ମାଗଣା ଯଦି ମିଳୁଛି, ଦାତା ଦଉଛି, ମୁଁ କାହିଁ ଛାଡ଼ିବି?
ସେ କଣ ଉଲୁମା ଥିଲେ ନା କଣ?
ନା, ଲୋଭ ପରା ଆସିଛି।
ଲୋଭରେ 30ଟା ଯାକ ରଖିଦେଲେ। ବେଳେବେଳେ ଜାଣିଥିବ, ଯଦି ଏଇ ସତ୍ୟପଥରେ ଆମେ ଗୋଟେ କାହାଣୀ କହିଥିଲେ ମନେ ଅଛି, ବସ୍ରେ ଜାଣିକିରି କଣ୍ଡକ୍ଟର ଏକ୍ସଟ୍ରା ପଇସା ଦେଇଥିଲେ, ଦେଖିବା ଆଙ୍କର ଆସକ୍ତି ଅଛି କି ନାହିଁ। ଠିକ୍ ଆଜି ସେମିତି ଏଠି ଏମାନେ ଆଣିକି ଦେଉଛନ୍ତି, ଦେଖିବା ଇଏ ବୁଢ଼ା ଜାଣୁଛି କି ନାହିଁ, ଆକୁ କେମିତି ଦେଖ କେମିତି ପ୍ଲାନିଂ ସେ ପକାଉଛନ୍ତି। ତାଙ୍କ ମୁଣ୍ଡ ବୁଦ୍ଧି ଆମ ବୁଦ୍ଧି ଏତେ କାମ କରିବନି। ସିଏ କ'ଣ କଲେ ନା 30ଟା ଯାକ ରଖିଦେଲେ। ଆଉ ରଖିଦେଲେ ଯେତେବେଳେ ଟିକେ ଲୋଭ ବଢ଼ିଗଲା, କହିଲେ ଆରେ ଭାରି ପିଲାଟି ଭଲ, ଦେଖ ମୋର ଯଦି ଥାଳି ଗୁଡ଼ା ଛୁଆ ଜନ୍ମ କଲେ ସିଏ ତ ରଖିଦେଇଥାନ୍ତା, ମୋତେ ଆଣିଦେଲା। ଏ ବାବା ଶୁଣୁ ଶୁଣୁ, କହିଲେ କ'ଣ ନା ଆଉ ଯେତେବେଳେ ଦରକାର ଆସି ନେବ, ହେଲା ମୋତେ 20 ଜାଗାରେ 30 ଦେଇଛି। କହିଲେ ହଉ ରେ ପୁଅ, କହିଥିଲୁ ଠିକ୍ ଅଛି। ଏମିତି ସେ ଚାଲିଗଲେ, ଯାଇକିରି କହିଦେଲେ, କହିଲେ ଏ କାମ ହେଇଗଲା, ରଖିଲେ ସିଏ 30ଟା ଯାକ। ନା ସରିଛି ତ? କହିଲେ ହଁ। ନା ଏବେ ସାଙ୍ଗେ ସାଙ୍ଗେ ଯାଆନା, ଆଉ 10 ଦିନ ଖଣ୍ଡେ ଯାଉ। ଆଉ 10 ଦିନ ଟିକେ ଟାଇମ୍ ଛାଡ଼ିଦେଲେ। 10 ଦିନ ପରେ ପୁଣି ଯାଇକିରି ସେ ଗଣପତି ପହଞ୍ଚିଗଲେ। ଯେମିତି ବୁଢ଼ା ଦେଖିଦେଲେ, ଆରେ ଆଇଲେ, ଏ ପୁଅ ଆ, ବସ୍ ବସ୍ ବସ୍, କୁଆଡ଼େ କ'ଣ ଆଇଲୁ? ନା ଆଜ୍ଞା କ'ଣ କରିବୁ, ଭଉଣୀର ଏବେ ବାହାଘର ତ ପୁରା ସେଦିନ ଆସିଥିଲେ, ବର ଘର ଦେଖା ହେଇ ଠିକ୍ ହେଇଗଲା, ଏବେ ଭଉଣୀର ବାହାଘର ହେବ। ଯେଉଁମାନେ ଟିକେ ମାନ୍ୟଗଣ୍ୟ ଲୋକମାନେ ଆସିବେ, ଆମର ବର୍ଧରା ଯିବ, ଆଉ ଟିକେ ଠାକୁରଙ୍କ ପାଇଁ କେଉଁ କେଉଁ ଜିନିଷ ଲାଗିବ, ସେଥିପାଇଁ ଆମର ଟିକେ ଲିଷ୍ଟ ହେଇଛି। 5 ପିସ୍ ନେବି ସୁନା ଥାଳି, 20 ପିସ୍ ନେବି ରୂପା ଥାଳି, ଆଉ 10 ପିସ୍ ନେବି ପିତ୍ତଳ ଥାଳି। ମୋତେ ଆପଣ ଦୟାକରି ଯଦି ଏତିକ ଦିଅନ୍ତେ, ମୁଁ ଯାହା କିନ୍ତୁ 15 ଦିନ ରଖିବି, କାରଣ ବାହାଘର ହେରିକା ସବୁ ସରିବ, ସବୁ କାମ ସରିଲେ ଆଜ୍ଞା ଆଣିକି ଦେବି। ମୁଁ ଟିକେ ଆଗରୁ ଆଡ଼ଭାନ୍ସ ନେବି ନା। ତ ଥରେ ଫେରେଇଛି, ଆଉ ଥରେ ତ ପୁଣି ଅଧିକ ବି ଦେଇପାରେ। ଯଦି ମୁଁ ସୁନା 5ଟା ଦେବି, ଡବଲ ଆଣିକି ଦେବ।
ହଁ,
ଡବଲ ଆଣିକି ଦବ,
ଯଦି ମୁଁ ହଁ ଯଦି ରୂପା ମୁଁ 20ଟା ଦେବି, ସେ ଯଦି ତାର ଆଉ 30ଟା ଆଣିଦେବ, ହଁ ମୋହର ପୁରା କେତେ ମାଲାମାଲ ହେଇଯିବି।
ଲୋଭ ଲାଗିଛି ଆଉ।
ଆଉ କ'ଣ ଚିନ୍ତା କରି ସୁନା 5ଟା ଦେଇଦେଲା ଥାଳି, ରୂପାର 20ଟା ଥାଳି ଦେଇଦେଲେ, ପିତ୍ତଳର ଆଉ 10ଟି ଥାଳି ଦେଇଦେଲେ। କହିଲେ ଯାଅ, ଲେଖି ଲେଖିକି ରଖିଲେ, ଯା ତମେ ତାଙ୍କୁ ଦେଇଦେଲେ। କିନ୍ତୁ ଏଇଠି କୁହାଯାଉଛି, ଏ ପତିତ ଜନର ସ୍ୱଭାବ ଅନ୍ୟର ଦ୍ରବ୍ୟକୁ ହରିବ,
ଅନ୍ୟର ଦ୍ରବ୍ୟକୁ ହରିବ, ଅନ୍ୟର ଦ୍ରବ୍ୟକୁ ହରିବ,
ଏ ତାମସ ଗୁଣ ଅଧୋଗତି, ସେ ପ୍ରାଣୀ ଦୁଃଖକୁ ଭୋଗନ୍ତି।
ସେ ପ୍ରାଣୀ ଦୁଃଖକୁ ଭୋଗନ୍ତି, ସେ ପ୍ରାଣୀ ଦୁଃଖକୁ ଭୋଗନ୍ତି।
କହିଲେ ଯାହାର ଇଏ ଯେଉଁ ତାମସିକ ଗୁଣ ଥାଏ, ଅଧିକ ପାଇବାର ଲୋଭ ଥାଏ, ଘରେ କାହିଁକି ରଖିବି ପଇସା ଆଜ୍ଞା, ସୁଧକୁ ଟିକେ ଲଗେଇଦେବା, କିଛି ତ ପଇସା ପଳେଇ ଆସିବ। କହିଲେ ଏଗୁଡ଼ା ହେଉଛି ତାମସ ଗୁଣ। ତେଣୁ ଏ ତାମସିକ ଗୁଣ ଥିବାରୁ କ'ଣ ହେଲା ନା, ବୁଢ଼ା କ'ଣ କଲା, ଲେଖାପଢ଼ା କରିଦେଲେ ଆଜ୍ଞା, ଲେଖା କରିକି ସବୁ ଦେଇଦେଲେ, ସେ ପଳେଇଗଲେ ଆଜ୍ଞା। ତାପରେ 15 ଦିନ ହେଇଯାଇଛି। କହିଲେ 15 ଦିନ ପରେ ଆସିଲେନି ଯେତେବେଳେ, ହଉ କ'ଣ ଟିକେ ଅସୁବିଧା ଥିବ ଆଇଲେନି।
ଆସିବ ଆଉ।
ତାପରେ ଏମିତି ଏମିତି 16 17 ଏମିତି ଯାଉ ଯାଉ ମାସେ ପଳେଇଲା। ଯେତେବେଳେ କରଡ଼ି ମଲ୍ଲ ଖବର ଦେଲେ, ଇଏ ଯେଉଁ ଲୋକ ଗଣପତି ନେଇଥିଲେ ସିଏ କ'ଣ କଲେ ନା, ବାରିକ ପାଖକୁ ଯାଇ ଲଣ୍ଡା ହେଇ ହେଲା, ଦେଖ କେମିତି ବୁଦ୍ଧି, ଲଣ୍ଡା ହେଇକି ଆସି ପହଞ୍ଚିଲେ। ତାଙ୍କ ଘରକୁ ଆଇଲା ବେଳକୁ ପୁରା ମନ ଦୁଃଖ, ଆଉ କିଛି ଆଣିନାହାନ୍ତି, ଖାଲି ଖାଲି ହେଇଛି। ଖରଡ଼ି ମଲ୍ଲ କହିଲେ, ଆଇଲେ ବାବା କ'ଣ ହେଲା, ମନ କାହିଁ ତୁ କହିଲୁ ବାବା ତୁ ଲଣ୍ଡା କାହିଁ ହେଇଛୁ? ନା କ'ଣ କରିବି, ଆପଣଙ୍କ ଥାଳି ଗୁଡ଼ା ସବୁ ମରିଗଲେ।
ହଁ,
କହିଲେ ମରିଗଲେ? ଆରେ ତୁ ମୋତେ ବୋକା ଭାବିଛୁ? ହଁ, ଥାଳି ଗୁଡ଼ାକ ମରିଗଲେ? କହିଲେ ହଁ ଆଜ୍ଞା, ଦେଖୁନାହାନ୍ତି ଶୁଦ୍ଧିକ୍ରିୟା ସାରିକି ହେଉଛି।
ମାନେ ଥାଳି ମରିଗଲେ ଏଥିପାଇଁ ନଣ୍ଡାଟା ହେଇଛି।
ନଣ୍ଡା ହେଇଛି। ବୁଦ୍ଧି ଦେଖୁନ କେମିତି ବୁଦ୍ଧି।
ବଢିଆ ହେଇଛି ଆଉ।
ବୁଦ୍ଧି ଅଳ୍ପ ତାଠୁ ଧାରେ ନେବ ତମେ। ହେଲା, କହିଲେ ଦେଖନ୍ତୁ ଆଜ୍ଞା ଶୁଦ୍ଧିକ୍ରିୟା ସାରିକିରି ପୁରା ଆସୁଛି। କହିଲେ ଆଉ ତୁ ମୋତେ ବୋକା କହିବୁ, ଥାଳି ମରିଯିବ। କହିଲେ ମରିବନି କେମିତି ଆଜ୍ଞା, ଥାଳି ଯଦି ଛୁଆ ଜନ୍ମ କରିବ
ହଁ,
ଆଉ
ହେଲା, ଥାଳି ମରିବାରେ କୋଉଠି ଅସୁବିଧା ଅଛି? ଯିଏ ତ ଛୁଆ ଜନ୍ମ କରିବ ଆଜ୍ଞା ସେ ତ ମରିବ ନିଶ୍ଚିତ। କହିଲେ ଏଗୁଡ଼ା ହେଇପାରିବ ନାହିଁ। ଆରେ ତୁ ମୋଠୁ 5ଟା ନେଇଛୁ ସୁନା ଥାଳି, 20ଟା ନେଇଛୁ ରୂପା ଥାଳି, 10ଟା ନେଇଛୁ ପିତ୍ତଳ ଥାଳି, ତୁ ଏତେ ଗୁଡ଼ା ଟଙ୍କାର ନେଇଯାଇ ମୋତେ ଆସି କହିବୁ ମରିଗଲେ ସମସ୍ତେ। ଆରେ ମୁଁ ତୋତେ ନେଇକି ଥାନାରେ ଭର୍ତ୍ତି କରିବି। କହିଲେ ଥାନାରେ କ'ଣ ଭର୍ତ୍ତି କରିବ, ଚାଲୁନା ଯିବା ସରପଞ୍ଚଙ୍କ ପାଖକୁ, ନାଇଁ ଗୋଟା ତ କିଛି ହବ, ଚାଲ ଯିବା ବୁଝିବା କେମିତି ଆଜ୍ଞା ନ ମରିଛନ୍ତି ମୁଁ କହିବି। ଦେଖିବେ ଆଜ୍ଞା ଗାଁ ଲୋକଙ୍କୁ ପୁରା ମୁଁ ଯେତେ ଶୁଦ୍ଧିକ୍ରିୟା କରିଛି ନା, ଶୁଦ୍ଧିକ୍ରିୟା ବାବଦରେ 500 ଟଙ୍କା ଖର୍ଚ୍ଚ ହେଇଛି, ଆପଣ ଆଉ 500 ଟଙ୍କା ଦେବେ, ଆଉ ତାଙ୍କ ଶୁଦ୍ଧିକ୍ରିୟା ଆପଣଙ୍କର ସେମାନେ ନା।
ଆଉ ଆପଣ ଦେବେ ନା ଆଉ।
ଠିକ କଥା ଆଉ।
ହଁ ପୁରା ଲଗେଇଦେଲେ ଚାରି ଚାରିରେ ପୁରା। ଆଉ ଚାଲିଲେ ଯାଇକିରି ସରପଞ୍ଚଙ୍କ ପାଖରେ ପହଞ୍ଚିଗଲେ। ପହଞ୍ଚିକିରି ସବୁ କଥା ପଡ଼ିଲା। ସରପଞ୍ଚ ସବୁ ଯେତେବେଳେ ଶୁଣିଲେ, ଦେଖିଲେ ନିହାତି କୃପଣଟା ଇଏ। କଥା ସବୁ ଆଣିଲା, ଆଜ୍ଞା ମୁଁ ତାଙ୍କଠୁ ଆଜ୍ଞା ଆଣିଥିଲି 20ଟା ଥାଳି, ତାଙ୍କ ଥାଳି ଗୁଡ଼ା ଆଜ୍ଞା 10ଟା ଛୁଆ ଜନ୍ମ କଲେ, ମୁଁ ନେଇକିରି ଆଜ୍ଞା 30ଟା ଦେଲି। ଇଏ ଯଦି 30ଟା ରଖିଲେ, ଯିଏ ଆଜ୍ଞା ଛୁଆ ଜନ୍ମ କରିପାରିଲା ସିଏ ଆଜ୍ଞା ମରିବ କି ନାହିଁ? ନା ମରିବ, ନିଶ୍ଚିତ ମରିବ।
ନିଶ୍ଚିନ୍ତ
ସରପଞ୍ଚ ବି କହିଲେ ନିଶ୍ଚିତ ମରିବ ଆଜ୍ଞା, ଛୁଆ ଯିଏ ଜନ୍ମ କଲା ସେ କେମିତି ମରିବନି? ନା ଆଜ୍ଞା ମରିସାରିଲା ପରେ ଶୁଦ୍ଧିକ୍ରିୟାରେ ମୁଁ ଆଜ୍ଞା 500 ଟଙ୍କା ଲଗେଇଛି, ଇଏ କିଏ ଦେବ ସେ 500? ନା ସିଏ ଦେବେ ନା ଆଉ।
ଦେବେ ନା, ଦେବେନି କେମିତି?
ହଁ,
ଆରେ 5 ଲୋକ ବସିଛନ୍ତି, ସରପଞ୍ଚ 5 ବସେଇଛନ୍ତି, ଇଏ ସେତିକି। ଆଉ ଗଣପତି କ'ଣ କରିଛି, ଆଗରୁ ସବୁ କହିଦେଇକି ସମସ୍ତଙ୍କୁ କହିଛି ମୁଁ ତାକୁ ଡାକିକି ଆଣିକି ଆସିବି, କିଛି ଚିନ୍ତା କରିନି। ସେ କ'ଣ ସହଜରେ ଏତେ ଗୁଡ଼ା ଦେଇଦେବ? ଯିଏ ଆଠେଣି ଦିଏନି ସିଏ ଏତେ ଦେବ?
ମଳି ଟିକେ ଦଉନି, ସେ ଏତେ ଜିନିଷ ଦେଇଦବ।
ଆଉ ଲୋଭ ଗ୍ରାସିଛି।
ତେଣୁ ସେଥିପାଇଁ କ'ଣ କଲେ ସରପଞ୍ଚ କହିଲେ ଗୋଟିଏ କଥା ମୁଁ ଡିସକାଉଣ୍ଟ ଅଳ୍ପ କରିଦେବି। କହିଲେ କ'ଣ ନା ହଉ ଯଦି 500 ଟଙ୍କା ଯାଇଛି, ଖର୍ଚ୍ଚ ହେଇଛି ତ ଗୋଟେ କାମ କର, ତୁମେ ବି କିଛି ଦିନ ନେଇଥିଲ ନା, ତୁମେ 200 ଟଙ୍କା ସହ ଭାଇ ସେଠ ବାବା କରଡ଼ି ମଲ୍ଲ, ତୁମେ 300 ଟଙ୍କା ଦିଅ। ଏ ମା, ମୁଁ ଦେବି 300 ଟଙ୍କା? ମୋ ହାତରୁ ବି 300 ଟଙ୍କା ଯିବ। କାନ ନାକ ଧରିଲେ, ହାତରୁ 300 ଟଙ୍କା କାଢ଼ିଲେ, ଦେଲେ। କହିଲେ, ହେ ପ୍ରଭୁ, ଜମା ଖର୍ଚ୍ଚ କରୁନଥିଲି, କଞ୍ଜୁସ କରିକି ପଇସା ରଖୁଥିଲି, ମୋର ଗଲା ସୁନା ଥାଳି, ରୂପା ଥାଳି, ପିତ୍ତଳ ଥାଳି ସବୁ ତ ଗଲା ଗଲା, ତା ସାଙ୍ଗରେ ପୁଣି 300 ଟଙ୍କା ବି ଗଲା। ଏଇ କଥା ଭାବି ମନ ଦୁଃଖରେ ଘରକୁ ଆସିଲା। ଏଇଠି ଲେଖକ କହିଲେ, ଆରେ କଞ୍ଜୁସ ଧନ କେବେ କାମରେ ଲାଗେନି, ଯଦି କେତେବେଳେ କାମରେ ଲାଗେ ଏମିତି ଯାଏ, କିଏ ଠକିକି ନେବ, କିଏ ଭଣ୍ଡିକି ନେବ, ଅକଥାରେ ଅକାର୍ଯ୍ୟରେ ସେ ଚାଲିଯିବ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଯଦି କଞ୍ଜୁସି କରି ଧନ ରଖୁଛନ୍ତି ଭଲ କାମରେ ଲଗାନ୍ତୁ, ନହେଲେ ଏମିତି କିଏ ଠକିକିରି ନେଇଯିବ, ସେସବୁରେ କାନ୍ଦୁଥିବେ। ଇଏ ଥାଳି ଯେମିତି ଛୁଆ ଜନ୍ମ କଲା ଭଳିଆ ମଲା ଭଳିଆ ଆଉ ସେମିତି ଯିବ,
ନହେଲେ ଚୋର ବସିବ ଆଉ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଭଲରେ ରହନ୍ତୁ ଆଉ ଏମିତି କଞ୍ଜୁସି କରନ୍ତୁ ନାହିଁ, ଏ କାମନା କରିବୁ। ଯେହେତୁ ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ, ଆମକୁ ବି ଆସି ନିର୍ଦ୍ଦେଶ ହେଲାଣି ଯେ ତୁମେ ଏତିକିରେ ଏଇ କଥାକୁ ରଖ। ଆମେ ରଖୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ ନୂଆ ନୂଆ କଥା ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ବିନ୍ଦାସରେ ରହନ୍ତୁ, ଖୁସିରେ ରହନ୍ତୁ, ଅନ୍ୟକୁ ଖୁସି ବାଣ୍ଟୁଥାନ୍ତୁ, ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।